ସୋସିଆଲ ମିଡିଆରୁ ପ୍ରେମ କରୁଥିଲେ, ଓୟୋକୁ ନେଇ ଇମୋସନାଲ ବ୍ଲାକମେଲ କରି ନିରୀହ ଯୁବତୀଙ୍କୁ ଫସାଉଥିଲା ଏହି ସୈତାନ ଯୁବକ ଜଣକ। ଗାଉଁଲି ନିରୀହ ଝିଅଙ୍କୁ ଫେସବୁକରେ କରୁଥିଲା ଟାର୍ଗେଟ। ଗୋଟେ ନୁହେଁ କି ଦୁଇଟା ନୁହେଁ, ଶହ ଶହ ଝିଅଙ୍କ ଜୀବନ ସହ ଖେଳିଛି ଏହି ଯୁବକ ଜଣକ। ପ୍ରଥମେ ଫେସବୁକରେ ଫ୍ରେଣ୍ଡ ରିକ୍ୱେଷ୍ଟ, ଆଉ ତାପରେ ପ୍ରେମ ନିବେଦନ, ଆଉ ଶେଷରେ ଡାକୁଥିଲା ରୁମ୍କୁ। ଆଉ ଯୋଉ ଝିଅ ରୁମ୍କୁ ଯିବାକୁ ରାଜି ହେଉଥିଲା, ଏଇ ଗୁଲଗୁଲିଆ ଦେଖାଯାଉଥିବା ଯୁବକ ଜଣକ ସେହି ଯୁବତୀଙ୍କୁ କରୁଥିଲା ଇମୋସନାଲ ବ୍ଲାକମେଲ। ଆଉ ନିଜ ମାର ଦେହ ଖରାପ କହି ଯୁବତୀଙ୍କଠୁ ଲୁଟୁଥିଲା ଲକ୍ଷ ଲକ୍ଷ ଟଙ୍କା। ଏଥିରେ ଖାଲି ଯୁବତୀ ନୁହନ୍ତି ଦର୍ଶକ ବନ୍ଧୁ, ବିବାହିତ ମହିଳାଙ୍କୁ ବି ଫସାଉଥିଲା। ସ୍ୱାମୀ ନଥିବାର ସୁଯୋଗ ନେଇ ଘରକୁ ଯାଉଥିଲା ଆଉ ମହିଳାଙ୍କୁ ବ୍ଲାକମେଲ କରି ଟଙ୍କା ଆଣୁଥିଲା। ଆଉ ଟଙ୍କା ମିଳିଗଲା ପରେ ସେଇ ଯୁବତୀଙ୍କୁ ଧୋକା ଦେଇ ଅନ୍ୟ ଯୁବତୀର ସନ୍ଧାନରେ ଲାଗି ଯାଉଥିଲା ଏଇ ରସିକିଆ ପ୍ରେମିକ ଜଣକ। ଯାଜପୁର ଜିଲ୍ଲାର ଜେନାପୁର ଥାନା ଅନ୍ତର୍ଗତ ରସୁଲପୁର ଗ୍ରାମ ପଞ୍ଚାୟତର କବାଟବନ୍ଧ ଗ୍ରାମର ତ୍ରୈଲୋକ୍ୟ ରଞ୍ଜନ ପାତ୍ର ଫେସବୁକ୍, ଇନଷ୍ଟାଗ୍ରାମ ଆଦି ବିଭିନ୍ନ ସାମାଜିକ ଗଣମାଧ୍ୟମରେ ଏହି ରସିକିଆ ଠକ ପ୍ରେମିକ ଜଣକ ଅଜାଣତ ଝିଅ ସହ ବନ୍ଧୁତା ସୃଷ୍ଟି କରୁଥିଲା। କିଛିଦିନ କଥା ହେବା ପରେ ଯୁବତୀଙ୍କୁ ପ୍ରେମ ନିବେଦନ କରୁଥିଲା। ଯୁବତୀମାନଙ୍କୁ ମିଛ ପ୍ରେମ ଜାଲରେ ଫସାଇ ଲକ୍ଷାଧିକ ଟଙ୍କା ହଡ଼ପ କରିଛି। କିଛି ବର୍ଷ ହେବ ସେ ଏହି କାମ କରୁଥିଲା। ତେବେ ମଧୁବନ ଅଞ୍ଚଳର ଜଣେ ଯୁବତୀଙ୍କ ସହ ଏପରି କରି ଲକ୍ଷାଧିକ ଟଙ୍କା ହଡ଼ପ କରିଥିବା ନେଇ ବାରିପଦା ଟାଉନ ଥାନାରେ ଅଭିଯୋଗ ହୋଇଛି, ଯାହାକୁ ନେଇ ଥାନା ଅଧିକାରୀ ସୁମିତ କୁମାର ସୋରେନଙ୍କ ନେତୃତ୍ୱରେ ତଦନ୍ତ କରି ପୁରୀ ଜିଲ୍ଲାର ବାସେଳି ସାହି ଥାନା ଅନ୍ତର୍ଗତ ହାତୀସାହି ଅଞ୍ଚଳରୁ ଏହି ରସିକିଆ ପ୍ରେମିକକୁ ଗିରଫ କରାଯାଇଛି। ତଦନ୍ତ ସମୟରେ ଶତାଧିକ ମହିଳାଙ୍କ ସହ ପ୍ରେମ କରି ଟଙ୍କା ଠକେଇ କରିଥିବାର ଜଣାପଡ଼ିଛି। ଆଉ ଶେଷରେ ପୋଲିସ ହାତରେ ଅଭିଯୁକ୍ତ ଠକ ପ୍ରେମିକ ଧରାପଡ଼ିଛି। ଠକ ପ୍ରେମିକକୁ ପୋଲିସ ମଙ୍ଗଳବାର କୋର୍ଟ ଚାଲାଣ କରିଛି। ମୟୂରଭଞ୍ଜରୁ ଲକି ଜେନାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।